ଆସନ୍ତାକାଲି ହେଉଛି ରଙ୍ଗର ପର୍ବ ହୋଲି। ସେଥିପାଇଁ ଗାଁଠୁ ସହର ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଉଛି। ଗାଁମାନଙ୍କରେ ଦୋଳ ମେଳନ କରାଯାଇ ରାଧା ଗୋବିନ୍ଦଙ୍କୁ ପୂଜା କରୁଛନ୍ତି ଗ୍ରାମବାସୀ। ତେବେ ଚଳିତ ବର୍ଷ ହୋଲିକୁ ଫିକା କରିଛି କରୋନା ଭୟ। କରୋନା ଭୟରେ ଲୋକେ ହୋଲି ଖେଳିବାକୁ ମନ ବଳାଉନାହାନ୍ତି।
ଦେଖନ୍ତୁ ମନୋଜ, ଆମେ ଅଛୁ ରାଉରକେଲାର ପାନପୋଷ ବଜାରରେ ଏବଂ ଯେହେତୁ କରୋନାର ଆତଙ୍କରେ ପୁରା ରାଉରକେଲାବାସୀ ମଧ୍ୟ ଆତଙ୍କିତ ଅଛନ୍ତି ଏବଂ ଯେହେତୁ ଆସନ୍ତାକାଲି ରଙ୍ଗର ପର୍ବ ହୋଲି, କିନ୍ତୁ ହୋଲି ମଧ୍ୟ ଫିକା ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ ଯେଭଳି ଭାବରେ ସରକାର ଆଡ଼ଭାଇଜର ଜାରି କରିଛନ୍ତି, ସେ ଆଡ଼ଭାଇଜରକୁ ସମସ୍ତେ ମାନିବାକୁ ମଧ୍ୟ ବାଧ୍ୟ, ସଚେତନ ରହିବାକୁ ବାଧ୍ୟ, ଯେହେତୁ କରୋନାର ଭୟରେ ଭୟଭୀତ ରାଉରକେଲାବାସୀ। ତ ରଙ୍ଗ ବଜାର କଥା ଯଦି ଆମେ କହିବା, ହୋଲିର ବଜାର ମାନ୍ଦା, ରଙ୍ଗର ବଜାର ମାନ୍ଦା, କରୋନା ମାଡ଼ ମାରିଛି ହୋଲିର ବ୍ୟବସାୟ ଉପରେ। ତ ଆମ ସହିତ ଅଛନ୍ତି ଜଣେ ବ୍ୟବସାୟୀ। ତ କ'ଣ କେମିତି ଏଥର ବିଜନେସ୍ ଅଛି ଆପଣଙ୍କର?
ବିଜନେସ୍ ଟିକେ ଡାଉନ୍ ଅଛି, ସେମିତି ବିଶେଷ କି କରୋନାର ଫରକ ପଡ଼ୁନି, ବିଶେଷ ବିଶେଷ କିଛି ଫରକ ପଡ଼ୁନି, ଖାଲି ହାଲ୍ଲା ବେଶୀ ଅଛି ଆଜ୍ଞା। ଏମିତି କିଛି ମାର୍କେଟରେ ପ୍ରଭାବ ପଡ଼ୁନି, ୟାର ଅସୁବିଧା ବି କିଛି ନାହିଁ। ଆଉ ଲୋକ ତ ନେଉଛନ୍ତି, ମାର୍କେଟିଂ କରୁଛନ୍ତି, ଆଉ ଲୋକ ନେବେ ନିଶ୍ଚୟ, ଆଉ ଲୋକ ନିହାତି ପର୍ବ ମନେଇବେ, ଆଉ ପ୍ରତିବର୍ଷ ପର୍ବ ହୁଏ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା କଥା ଆଜ୍ଞା।
ତ ସେ ଗୋଟେ କଥା କହୁଛନ୍ତି ଯେ ସେତେଟା ଯଦି ବା ପ୍ରଭାବ ପଡ଼ୁନି, ତଥାପି ପୂର୍ବ ଅପେକ୍ଷା ବଜାର ମାନ୍ଦା ଅଛି। ଯେହେତୁ ଆଡ଼ଭାଇଜର ଜାରି କରିସାରିଛନ୍ତି ରାଜ୍ୟ ସରକାର, ସଚେତନ ପାଇଁ ରହିବା ପାଇଁ ମଧ୍ୟ କହିସାରିଛନ୍ତି, ଯେହେତୁ କରୋନାର ଭୟରେ ପୁରା ଦେଶ ଭୟଭୀତ ଅଛି। ତ କ'ଣ କହିବେ, ଯେହେତୁ ଆପଣ ରଙ୍ଗ କିଣିବାକୁ ଆସିଥିଲେ, କ'ଣ ଏ ବର୍ଷ ରଙ୍ଗ ପାଳନ କରିବେ?
ଆକ୍ଚୁଆଲି କରୋନାର ପ୍ରଭାବ ଅଛି ନିହାତି ଭାବରେ ଲୋକଙ୍କ ମାଇଣ୍ଡରେ, ଆଉ ସେଫ୍ଟି ପାଇଁ ବିଶେଷ କରିକି ଲୋକେ ଟିକେ ଦୂରକୁ ଯାଉଛନ୍ତି ହୋଲିକୁ ନେଇକି। କିନ୍ତୁ ଯାହା ହେଲେ ବି ହୋଲି ଗୋଟେ ଭାରତବର୍ଷର ଗୋଟେ ଭାଇଚାରାର ପର୍ବ, ସେଥିପାଇଁ ଯାହା ହେଲେ ବି ରାଉରକେଲା ଗୋଟେ ମିନି ଇଣ୍ଡିଆ, ତ ରାଉରକେଲାରେ ଯେମିତି ହେଲେ ବି ଲୋକ ଆସିବେ, ହୋଲି ଖେଳିବେ, ରଙ୍ଗ ବି ନେବେ। ଏବେ ମାର୍କେଟ ଷ୍ଟାର୍ଟ ହେଲା, ଲୋକ ନେଉଛନ୍ତି ଯାହା ହେଲେ ବି। ଆଉ ବିଶେଷ କରି କହିବି, ଯାହା ହେଲେ ବି ସେଫ୍ଟି ଫାର୍ଷ୍ଟ, ଆମର ସେଫ୍ଟିକୁ ଦେଖିକି ଆମେ ସମସ୍ତେ ହୋଲି ଖେଳିବା।
ନିଶ୍ଚିତ ଭାବରେ ମନୋଜ କହୁଥିଲେ ଯେ ସଚେତନତା ପ୍ରଥମେ ଏବଂ ନିଜ ସେଫ୍ଟି ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ଯେହେତୁ ଚଳିତ ବର୍ଷ ବଜାର ଉପରେ ମାନ୍ଦା ପଡ଼ିଛି, ଆପଣମାନେ ଦେଖିପାରୁଥିବେ ରଙ୍ଗ ଦୋକାନରେ ସେଭଳିଆ ଭିଡ଼ ଲାଗି ନାହିଁ ଯେଭଳି ଭାବରେ ପୂର୍ବ ବର୍ଷ ଭିଡ଼ ରହେ, ଲୋକ ରଙ୍ଗ ଉତ୍ସାହର ସହ କିଣିବାକୁ ଆସନ୍ତି, ରଙ୍ଗର ପର୍ବ ହୋଲି ଖେଳନ୍ତି। କିନ୍ତୁ ଏ ବର୍ଷ ଯେହେତୁ କରୋନା ଆସିଛି ଏବଂ କରୋନାର ଆତଙ୍କରେ ପୁରା ବଜାର ମାନ୍ଦା ଅଛି, ଲୋକଙ୍କ ମନରେ ହୋଲି ଖେଳିବାର ଉତ୍ସାହ ଅଛି, କିନ୍ତୁ ଯେହେତୁ କରୋନା ତେଣୁକରି ଆତଙ୍କିତ ଅଛନ୍ତି। ଏବଂ ଲୋକେ କହିବା କଥା ଯେ ସଚେତନତା ଅବଲମ୍ବନ କରୁଛୁ, ଯେହେତୁ ସରକାର ଆଡ଼ଭାଇଜର ଜାରି କରିଛନ୍ତି କିଭଳି ଭାବରେ ଆମେ ସଚେତନତା ହେଇ ହୋଲି ଖେଳିବା ଏବଂ ଲୋକ ଅଧିକ ଗହଳି କରିବା ନାହିଁ, ତ ଲୋକମାନେ ସଚେତନ ହେଇସାରିଛନ୍ତି। ଏବଂ ଏହା ନିଶ୍ଚିତ ଭାବରେ ଆମେ କହିବା ଯେ ରାଉରକେଲା ଉପରେ ଯଦି ବା ସେଥିରେ ପ୍ରଭାବ ନାହିଁ, ତଥାପି ଲୋକେ ସଚେତନ ରହୁଛନ୍ତି ଏବଂ ପୂର୍ବ ଅପେକ୍ଷା ଏ ବର୍ଷ ହୋଲି ବଜାର କରୋନା ଦେଇଛି ମାଡ଼। ମନୋଜ।
ବିଲକୁଲ ଅଶୋକ, କିନ୍ତୁ ହୋଲି ଖେଳନ୍ତୁ ସମସ୍ତେ, ହୋଲି ପାଇଁ ବାରଣ ନାହିଁ କି, କିନ୍ତୁ ଯାହା ବି ରାଜ୍ୟ ସରକାର ଆଡ଼ଭାଇଜରୀ ଜାରି କରିଛନ୍ତି ଯେ କରମର୍ଦ୍ଦନ କରନ୍ତୁ ନାହିଁ, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ମୁହଁରେ ହୋଲି ରଙ୍ଗ ଲଗାନ୍ତୁ ନାହିଁ, ଯଦି ଜ୍ୱର, ସର୍ଦ୍ଦି, କାଶ ରହିଛି, ଜ୍ୱରରେ ସେ ପୀଡ଼ିତ ଅଛନ୍ତି, ତାହେଲେ ତାଙ୍କ ସହିତ ହୋଲି ଖେଳନ୍ତୁ ନାହିଁ। ଏସବୁକୁ ଲୋକେ ନେଇ କେତେ ସଚେତନ ରହିଛନ୍ତି ଯେ ଏସବୁ କଥାକୁ ସେମାନେ ମାନିବେ?
ନିଶ୍ଚିତ ଭାବରେ ମନ, ସରକାର ଯେଉଁ ନୀତି ନିୟମ କଥା କହିଛନ୍ତି, କିଭଳି ଭାବରେ କେଉଁ କେଉଁ ନେଇ ସେମାନେ ସଚେତନ ରହିବେ, ସେ ସଚେତନକୁ ରାଉରକେଲାବାସୀ ଅବଲମ୍ବନ ଅଛନ୍ତି। ଏବଂ ସେମାନେ ଗୋଟିଏ କଥା କହିଛନ୍ତି, ଆମେ ଯଦି ବା ଅଛୁ ରଙ୍ଗ ବଜାରରେ, ତ ରାଉରକେଲା ଅଞ୍ଚଳ ବିଭିନ୍ନ ସ୍ଥାନରେ ଆମେ ପଚାରିଥିଲୁ, ଲୋକଙ୍କର ଗୋଟିଏ କଥା, ଯେହେତୁ କରୋନା ଭୟ ଅଛି ଏବଂ କରୋନାଠୁ କିଭଳି ଭାବରେ ଦୂରରେ ରହିବା, କିଭଳି ଭାବରେ କରୋନା ଆସିବ ନାହିଁ ରାଉରକେଲାକୁ, ସେଥିପ୍ରତି ସମସ୍ତେ ସଚେତନ ଅଛନ୍ତି। ଏବଂ କରମର୍ଦ୍ଦନ କରିବେ ନାହିଁ, ହାତ ମିଳାଇବେ ନାହିଁ, ଗୋଟିଏଠାରେ ଏକଜୁଟ ଲୋକେ ହେବେ ନାହିଁ ଏବଂ ପରିବାର ସହ ଖେଳିବେ ଘର ଭିତରେ ହୋଲି ଏବଂ ବିଭିନ୍ନ ସଚେତନ ଅବଲମ୍ବନ କରୁଛନ୍ତି ରାଉରକେଲାବାସୀ। ଯେହେତୁ କରୋନାର ଭୟ ଅଛି, କିଭଳି ଭାବରେ କରୋନା ସଂକ୍ରମିତ ହେବ ନାହିଁ ସେ ପ୍ରତି ମଧ୍ୟ ଲୋକେ ସଚେତନ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ଆଡ଼ଭାଇଜରକୁ ବି ଲୋକେ ମାନୁଛନ୍ତି। ହୋଲି ଯେହେତୁ ହିନ୍ଦୁ ପର୍ବ, ରଙ୍ଗର ପର୍ବ ହୋଲି, ହୋଲି ଖେଳିବେ, କିନ୍ତୁ ହୋଲି ଖେଳିବେ ସଚେତନତାର ସହ। ମନୋଜ।
ବିଲକୁଲ, ସମସ୍ତେ ହୋଲି ଖେଳିବେ, କିନ୍ତୁ ସଚେତନତାର ସହ ହୋଲିକୁ ଖେଳିବେ, ଏକଥା ସମସ୍ତେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ଏ ସମସ୍ତ ସୂଚନା ପାଇଁ। ରାଉରକେଲାରୁ ଆମ ପ୍ରତିନିଧି ଅଶୋକ ଦାସ ଯେଭଳି ସୂଚନା ଦେଉଥିଲେ ଯେ ରାଉରକେଲାରେ ଗୋଟେ ବଡ଼ ହାୱା ରହିଛି କରୋନାକୁ ନେଇ।